ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ଘର କେଉଁଠି? ତେବେ ଯଦି ଆପଣ ଏହା ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ନିତୁ ମିଶ୍ର, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ହିରୋଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ନିତୁଙ୍କର ପ୍ରକୃତ ଘର ହେଉଛି ପୁରୀ। ତେବେ ଏହାପରେ ନମ୍ବର 2ରେ ଆସୁଛନ୍ତି ଜସ୍ମିନ ପରିଡ଼ା। ଏ ଜସ୍ମିନଙ୍କର ତ ଆପଣମାନେ ଖୁବ୍ ସୁନ୍ଦର ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଜସ୍ମିନଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର। ଏହାପରେ ଫ୍ରେଣ୍ଡସ୍, ନମ୍ବର 3ରେ ଆସୁଛନ୍ତି ଚିନ୍ତାମଣି ବିଶ୍ୱାଳ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ନେନାଙ୍କର ବାପା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଚିନ୍ତାମଣିଙ୍କର ପ୍ରକୃତ ଘର ହେଉଛି ଭଦ୍ରକ। ଫ୍ରେଣ୍ଡସ୍, ତେବେ ନମ୍ବର 4ରେ ଆସୁଛନ୍ତି ଜଗଜିତ ପାଲ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ଜଗଜିତଙ୍କ ପ୍ରକୃତ ଘର ହେଉଛି ଢେଙ୍କାନାଳ। ତାପରେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ହାପି କର। ତାଙ୍କର ତ ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହାପିଙ୍କର ପ୍ରକୃତ ଘର ହେଉଛି ଖୋର୍ଦ୍ଧା। ଫ୍ରେଣ୍ଡସ୍, ତେବେ ନମ୍ବର 6ରେ ଆସୁଛନ୍ତି ତୃପ୍ତି ସିହ୍ନା, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ତୃପ୍ତିଙ୍କ ପ୍ରକୃତ ଘର ହେଉଛି କଟକ। ଏହାପରେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ସାଇ ସ୍ୱରୂପ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ସାଇଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱର। ଫ୍ରେଣ୍ଡସ୍, ତେବେ ଏହା ଥିଲା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ଘର।